ହଁ, ମିଳିଛି ମିଳିଛି।
जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ତମର ଚିହ୍ନ ଆମର ଚିହ୍ନ ପଇଡ଼ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ପଇଡ଼ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ପଇଡ଼ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଦାଦା, କୋଉ ଚିହ୍ନ ମିଳିଲା?
ନଡ଼ିଆ।
ନଡ଼ିଆ, ତାଙ୍କର ପଇଡ଼, ଆମର ନଡ଼ିଆ।
ଚାଲିବ।
ଫାଟିବ ତାହେଲେ।
ହଉ ଚାଲ।
ନଡ଼ିଆ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ପଇଡ଼ ଚିହ୍ନ ଜିନ୍ଦାବାଦ। ଦେଶୀ ରହିକି ଆଜି ଚାଉଳ ଖାଲି ଖାଇବ ଖାଇବ, ଆସ।
ଆରେ, ସେ ଯୋଉ ସାର୍ କଣଟା ମିଳିଥିଲେ?
ଖଟି ଖଟି।
ଦେଶୀ କୁକୁଡ଼ା। ପୁରା ନାଚା ମାର୍କା ଚାଉଳ।
ଦେଶୀ ରହି ଦେଶୀ କୁକୁଡ଼ା ଖାଇବ, ଆସିକି ବାକାଡ଼ି ଲେମନ ଚାଲିବ।
ଆସ। ଘରେ ପିଇଥିଲା।
ଆଇଛ
ଖାଲି କହୁଛ ଆଉ।
ଆରେ, ବାକାଡ଼ି ଲେମନ ଦେବେନି, ଖଟି ଦେଇଦେବେ। ବାକାଡ଼ି ଲେମନ।
ବାକାଡ଼ି ଲୋକ 5 ଥର ତ ଜିତିଲେ, ଖାଲି କହୁଛ।
କେତେ ଉଡୁଛୁ ଇଲେକ୍ସନକୁ ଦେଖିବା, ତୋ ପଇଡ଼ରେ ପାଣି ନା ଆମ ନଡ଼ିଆରେ ପାଣି?
ପଳେଇବା।
ଏପଟେ ମାଗି ଆମର ବହୁତ
ଆଲୋ ମା, କଣ ଖାଇଛୁ ତ?
ଆରେ, କଣ ଖାଇବି କିରେ? କଣ ଖାଇବି କହିଲୁ? ତୋର 95 ନାହିଁ, ଫନି ଗଲା ଫନି ଗଲା, କିଛି ନାହିଁ। ଏଇଠି ଭଗା ଘର ପଡୁଛି, କିଛି ନାହିଁ ତ। ପଇଡ଼ ଫାଟିବ, ନଡ଼ିଆ ଫାଟିବ।
ହେ ମା, ଧୀରେ ହେଇଯିବ ହେଇଯିବ, ବ୍ୟସ୍ତ ହନା ଲୋ। ସବୁ କରିଦେବି, ସବୁ କରିଦେବି ତୋରେ
କିଛି ନାହିଁ ରେ, ତୁ ଧପାଲିଆଟା ରେ, ତୁ ଧପାଲିଆଟା। ଫନି ନାହିଁ, 95 ନାହିଁ, କିଛି ନାହିଁ ରେ।
ଖେଳିବ ପଇଡ଼ ପଇଡ଼ ପଇଡ଼।
ସନିଆ ମତ୍ତଗଜ ସିଂହ 2489 ଭୋଟରେ। ମନୁଆ ମତ୍ତଗଜ ସିଂହଙ୍କ ଠାରୁ ପରାସ୍ତ ହେଇଛନ୍ତି। ଆରେ କଣ ଖାଇଛ ତ? ଆରେ କଣ ଖାଇଛ ତ? ଆରେ ବାପା, କଣ ଖାଇଛୁ ତ? ତୋର ବୟସ ହେଇନି ମାଳ ପକେଇବାକୁ। ଯାହା ହେଲା ହେଲା, ବୟସ ହେଇନି, ଖାଲି ରାଜନୀତି କରିବାକୁ ତ ଖାଲି କନ କନ। ଏଇଠି ଆକଡ଼ା ଘରକୁ ଯିବ, କୁକୁଡ଼ା ଝୁଳକୁ ଭାତ ପେଟେ ପେଟେ ଖାଇବ।
ଚାଲ ଚାଲ। ଇଆଡ଼େ ଓ।
ଇଏ ତ ଯୋଉ ପ୍ରଧାନ ଝିଅ ମାରାକୁ ଢଳେଇଥିଲା ଢାଳ। ଆରେ କଣ ହେଲା ତୋର?
ଆରେ ଢାଳ ମିଳିଲା।
ଟୋଟାଲ ତ 6 ଜଣ ଦେଖାଯାଉଛୁ, 3ଟା ଭୋଟ ମୋର ଗୋଟେ 4ଟା। କୋଉ 2 ଜଣ ଦେଇଛ? ହଁ, ଇଏ ତ ବମ୍ବେ ଯାଇଥିଲା, ଦେଇନଥିବ ଆଉ।
ସିଏ ତ କାଲି ଆଇଲା ବମ୍ବେରୁ।
ତୋ ଭୋଟଟା?
କିରା, ମୋ ଭୋଟଟା କିରା, ଇଲେକ୍ସନ କେତେ ମାସ ହେଲାଣି କିରେ? 2 ମାସ। 2 ମାସ କହିବି କିରା, ମୁଁ ଯୋଉ ପଇଡ଼ଟା ରଖିନଥିଲି କି, 2 ମାସ ହେଲା ରଖିବାକୁ, ମୁଁ ଜାଣିପାରିଲିନି ପଇଡ଼ଟା ନଡ଼ିଆ ହେଇଯାଇଛି। ମୁଁ ନଡ଼ିଆରେ ବାଡ଼େଇ ଦେଇଛି କିରା।
ଆମେ ନୂଆ ନୂଆ ଚ୍ୟାନେଲ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓ ଟିକେ ଲେଟ୍ ଆସିଲା, ସାର୍ ଆମର କହିବେ କାହିଁ ଭିଡ଼ିଓ ଲେଟ୍ ଆସିଲା।
ସାର୍ଙ୍କୁ ତ ଖାଲି ଧରିଦେବ ଆଉ। ଦୀର୍ଘ 15ରୁ 20 ଦିନ ପର୍ଯ୍ୟନ୍ତ ବର୍ଷା ଚାଲିଥିଲା, ଯେଉଁ ଫଳରେ ସୁଟିଂ କରିବା ପସିବୁଲ୍ ହେଇନଥିଲା। ଆଉ ସେଥିପାଇଁ ଆମେ ଦୁଃଖିତ, ଆପଣଙ୍କ କ୍ଷମା ପ୍ରାର୍ଥନା କରୁଛୁ।
ସବସ୍କ୍ରାଇବ ନିଶ୍ଚିତ କରିବେ।